Hello everyone, welcome to the video. ତ ଆପଣମାନେ ଯେଉଁଟା ୱେଟ୍ କରିଥିଲେ, ଆସିଗଲା ଫାଇନାଲି ଆପଣଙ୍କର ଲ୍ୟାପଟପ୍ DBT ସ୍କିମ୍ର ପେମେଣ୍ଟ। ତ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାର ପେମେଣ୍ଟ, ଯେଉଁ ପେମେଣ୍ଟ ଆସିବାର ଥିଲା 30,000 ଟଙ୍କା ଲ୍ୟାପଟପ୍ DBTର, ତ ଆସିସାରିଛି ପେମେଣ୍ଟ। ତ ଯେଉଁମାନଙ୍କର ଆସିଛି ଭଲ କଥା, ଯେଉଁମାନଙ୍କର ଆସିନାହିଁ, ମୁଁ ଆପଣମାନଙ୍କୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆସିବ, କେବେ ଆସିବ ମୁଁ କହିଦେବି। ଆପଣମାନେ ଆପଣଙ୍କ ଲଗ୍ଇନ୍ କରିକି, ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣମାନେ ମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କହିଦେବି ଆପଣଙ୍କ ପେମେଣ୍ଟ କେବେ ଆସିବ। ହେଲା, ତ ଦେଖିପାରୁଥିବେ ଆପଣମାନେ, 4:41 PMରେ ପେମେଣ୍ଟ ଆସିଛି। ଏଇଟା ଗୋଟିଏ ଷ୍ଟୁଡେଣ୍ଟ ସେଣ୍ଡ କରିଥିଲେ ତାଙ୍କର payment screenshot। "30,000 credit to your account"। ଦେଖନ୍ତୁ, 1/11/2024, ଆଜି ହିଁ ପେମେଣ୍ଟ ଆସିଛି। 4:40ରେ ପେମେଣ୍ଟ ଆସିଛି। 16:40 ମାନେ ହେଉଛି 4:40। ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ତାଙ୍କର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ପେମେଣ୍ଟ ଆସିଛି। ଯେଉଁମାନଙ୍କର ଷ୍ଟାଟସ୍ ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ସେମାନଙ୍କର ପେମେଣ୍ଟ ଏଇ ଗୋଟିଏ ଦୁଇ ଦିନ ମଧ୍ୟରେ ଆସିଯିବ। ୱେଟ୍ କରନ୍ତୁ, ଆପଣଙ୍କର ବ୍ୟାଙ୍କରେ କ୍ରେଡ଼ିଟ୍ ହେବ ପେମେଣ୍ଟ। ୱେଟ୍ କରନ୍ତୁ। ହେଲା, କରିଦେବେ। ଏଇଟା ତାଙ୍କର ସ୍କ୍ରିନସଟ୍ ସେଣ୍ଡ କରିଛନ୍ତି। ତାଙ୍କ ନେମ୍ ଶୁଭମ ବେହେରା। ତାଙ୍କର ପେମେଣ୍ଟ ଆସିଛି, 30,000 ଟଙ୍କା ପେମେଣ୍ଟ ଆସିଛି। ଦେଖନ୍ତୁ, BSKY payment, Biju ଯୁବ ସଶକ୍ତିକରଣ ଯୋଜନା ଯେଉଁଟା ଥିଲା, ନେମ୍ ଚେଞ୍ଜ ହେଇଛି ଓନ୍ଲି, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, କିନ୍ତୁ ପେମେଣ୍ଟ ଆସିଯାଇଛି 30,000 ଟଙ୍କା। ଦେଖନ୍ତୁ, ଯେଉଁମାନେ ଅକ୍ଟୋବର 1ରୁ ଆପ୍ଲାଏ କରିଥିଲେ, ସେମାନଙ୍କର ପେମେଣ୍ଟ ଆସିଯାଇଛି। ଆଉ ଯେଉଁମାନେ ଅକ୍ଟୋବର ଲାଷ୍ଟ ଆଡ଼େ ଆପ୍ଲାଏ କରିଛନ୍ତି, ସେମାନଙ୍କର ପ୍ରୋସେସ୍ ପେଣ୍ଡିଂରେ ଅଛି। ତ ଆପଣମାନଙ୍କର ବି ପେମେଣ୍ଟ ଆସିଯିବ। ହେଲା, ତ ଦେଖନ୍ତୁ, ଏଇଟା ମୁଁ ଲେଖିଛି। ଆପଣମାନଙ୍କ ମଧ୍ୟରୁ ଏଥିମଧ୍ୟରୁ କେଉଁଟା ଷ୍ଟାଟସ୍ ଶୋ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଯେତେବେଳେ ଫାଷ୍ଟ ଆପ୍ଲାଏ କରିବେ, ଆପ୍ଲାଏଡ଼ ବାଇ ଷ୍ଟୁଡେଣ୍ଟ ଶୋ କରୁଥିବ, ଆପଣଙ୍କ ପେଣ୍ଡିଂରେ ଥିବ ଡାଇରେକ୍ଟଲି। ଦେନ୍ ଆପଣଙ୍କ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ହେବ, then approve by department, then payment proceed, then pending for disbursement, then payment success। ହେଲା, ଏଇ ଦୁଇଟି ପ୍ରୋସେସ୍ ହେଉଛି ସେମ୍। ହେଲା, ପେମେଣ୍ଟ ପ୍ରୋସିଡ୍ ଓ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ସେମ୍। ତ ମୋଷ୍ଟ ଅଫ୍ ପିଲାଙ୍କର ପେମେଣ୍ଟ ପ୍ରୋସିଡ୍ ଏବେ ଷ୍ଟାଟସ୍ ଶୋ କରୁଛି। ତ ଯେଉଁମାନଙ୍କର ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ସେମାନଙ୍କର ପେମେଣ୍ଟ ଆସିଯିବା କଥା। ଏଇ 15 ଦିନ ଭିତରେ ୱେଟ୍ କରନ୍ତୁ, ଆପଣଙ୍କ ପେମେଣ୍ଟ ଆସିଯିବ, ବହୁତ ଶୀଘ୍ର ଆସିବ। ଯେଉଁମାନଙ୍କ ଆସିଯାଇଛି ଭଲ କଥା, ଆପଣମାନଙ୍କର ମଧ୍ୟ ପେମେଣ୍ଟ ଆସିଯିବ। ହେଲା, ତ ଗୋଟିଏ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ କି ଆପଣମାନଙ୍କର କଲେଜରେ ଦେବାକୁ ପଡ଼ିବ କି ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲାବେଳେ? ତ ଦେଖନ୍ତୁ, କଲେଜରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ଦେବାକୁ ପଡ଼େ ନାହିଁ। ଯେହେତୁ ଆପଣଙ୍କର 14,830 ପିଲାଙ୍କ ଲିଷ୍ଟ ଆସିଛି ଏଥର, 15,000 ପିଲାଙ୍କ ଆସେ ଲିଷ୍ଟ। ତ ସେ ପିଲାଙ୍କ list actually higher education department ପାଖରେ ଡାଇରେକ୍ଟଲି ଅଛି। ତ ସେମାନଙ୍କୁ ଭେରିଫିକେସନ୍ ଦରକାର ନାହିଁ କଲେଜ ଲେଭେଲରେ। ତ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପ୍ରୁଭ୍ ଦେବ, ଦେନ୍ ଆପଣମାନଙ୍କର ପେମେଣ୍ଟ ଆସିବ। ଲିଷ୍ଟରେ ଯେଉଁମାନଙ୍କ ନେମ୍ ଅଛି, ସେମାନେ କିଛି ଚିନ୍ତା କର ନାହିଁ, ଆପଣମାନଙ୍କୁ 100% ପେମେଣ୍ଟ ଆସିବ। ହେଲା, କାହିଁକି ମୁଁ କହୁଛି ଦେଖନ୍ତୁ, ଆପଣମାନେ ଯେଉଁମାନେ ଆପ୍ଲାଏ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣଙ୍କ October 31 last date ଥିଲା, ତ ଡେଟ୍ ଏକ୍ସଟେଣ୍ଡ ହେବ 110%। ହେଲା, ଡେଟ୍ ତ ଏକ୍ସଟେଣ୍ଡ, ଯେହେତୁ ଆପଣଙ୍କର ନେମ୍ ଅଛି ଲିଷ୍ଟରେ, ତ ଆପଣଙ୍କ ପାଇଁ 45 କରୋଡ଼ ଟଙ୍କା ବଜେଟ୍ ଆସେ ଲ୍ୟାପଟପ୍ DBT scheme ପାଇଁ। 15,000 ପିଲାଙ୍କୁ ଯେହେତୁ ପେମେଣ୍ଟ ମିଳେ 30,000 ଟଙ୍କା ଲେଖା, ତ 45 କୋଟି ଟଙ୍କା ବଜେଟ୍ରେ ଆସେ। ତ ଆପଣମାନଙ୍କର ସ୍କଲାରସିପ୍ ପାଇଁ ପେମେଣ୍ଟ ଆସିବ। ହେଲା, ଯେଉଁମାନଙ୍କର ଗୋଟେ କଥା ମନେ ରଖ, DBT ମାଧ୍ୟମରେ ପେମେଣ୍ଟ ଆସେ। DBT means ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ହେଲା, ତ ଆପଣଙ୍କର ଆଧାର ନମ୍ବର ଯେଉଁ 12ଟା ନମ୍ବର ଅଛି, ତ ଆଧାର ନମ୍ବରକୁ ଟ୍ରାକ୍ କରିକି ସେମାନେ ପେମେଣ୍ଟ ସେଣ୍ଡ କରନ୍ତି। ହେଲା, ତ ଆଧାର ନମ୍ବର ଟ୍ରାକ୍ କରିବି, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ପେମେଣ୍ଟ ଆସିବ। ହେଲା, ତ ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଆପଣମାନେ ଆଧାର ଲିଙ୍କ କରିଦିଅନ୍ତୁ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆଧାର ଲିଙ୍କ ନଥିଲେ ପେମେଣ୍ଟ ଆସିବ ନାହିଁ। ତ ଆଧାର ଲିଙ୍କ ଯେଉଁମାନଙ୍କର ଅଛି ଅଲରେଡ଼ି, ଭଲ କଥା। ଆପଣମାନେ ଆପଣଙ୍କ ଭ୍ୟୁ ଆପ୍ଲିକେସନକୁ ଯାଇକି ଚେକ୍ କରିପାରିବେ ଆଧାର ଲିଙ୍କ ଅଛି କି ନାହିଁ। ଆପଣ ଭ୍ୟୁ ଆପ୍ଲିକେସନକୁ ଦେଖିବେ, ଆପଣଙ୍କର ଗ୍ରୀନ୍ କଲର୍ରେ ଗୋଟେ ଶୋ କରିବ, "Your account is seeded to your bank account" ବୋଲିକି। ଆପଣଙ୍କର "seeded to your bank account" ବୋଲିକରି ଶୋ କରିବ। ଯଦି ରେଡ୍ ଶୋ କରିବ, ଦେନ୍ ଆପଣମାନେ ବ୍ୟାଙ୍କକୁ ଯାଇକି ଆଧାର ଲିଙ୍କ କରିଦେବେ। ହେଲା, ଯେଉଁମାନଙ୍କର ଆଧାର ଲିଙ୍କ ଅଛି ସେମାନେ ଇଗ୍ନୋର କରିପାରିବେ। ଯେଉଁମାନଙ୍କର ଆଧାର ଲିଙ୍କ ନାହିଁ, ସେମାନେ ଆଧାର ଲିଙ୍କ କରିଦେବେ। ହେଲା, ତ ଏଇଟା ହେଉଛି ଦେଖ, ଗତ ବର୍ଷର ଗୋଟିଏ ଆପ୍ଲାଏ କରିସାରିଲା ପରେ ନୋଟିସ୍। ଦେଖନ୍ତୁ, "You have successfully apply"। ଆପଣ ଆପ୍ଲାଏ କରିସାରିଲା ପରେ ସକ୍ସେସଫୁଲି, 2023-24ର ମୁଁ ଦେଖାଉଛି, 2000 ଆପଣଙ୍କ 24-25 ହେଇଥିବ। ଆପଣ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ଏମିତି ଗୋଟିଏ ମେସେଜ୍ ଆସିଥିବ। ହେଲା, ତ ଆପଣ ଆପ୍ଲାଏ କରିସାରିଲା ପରେ ଏମିତି ଗୋଟିଏ ମେସେଜ୍ ଆସିଥିବ। ଦେନ୍ ଦେଖନ୍ତୁ, ଏଇଟା ଦେଖନ୍ତୁ, 28 ନଭେମ୍ବର 2:31ରେ ଆପ୍ଲାଏ ହେଇଥିଲା। ହେଲା, ଦେନ୍ ଦେଖନ୍ତୁ, ପେମେଣ୍ଟ କେବେ ମିଳିଥିଲା।
28 ଡିସେମ୍ବରରେ ମିଳିଯାଇଥିଲା ପେମେଣ୍ଟ। ଦେଖନ୍ତୁ, ଗୋଟିଏ ମାସ ପରେ ପେମେଣ୍ଟ ମିଳିଯାଇଥିଲା। ତ ସେମିତି ଯେଉଁମାନେ ଅକ୍ଟୋବର 1ରେ ଆପ୍ଲାଏ କରିଥିଲେ, ସେମାନଙ୍କର ନଭେମ୍ବର 1ରେ ପେମେଣ୍ଟ ଆସିଯାଇଛି, ହେଲା। ତ ଯେଉଁମାନେ ଅକ୍ଟୋବର 1ରେ ଆପ୍ଲାଏ କରିଥିଲେ, ସେମାନଙ୍କର ପେମେଣ୍ଟ ଆସିଯାଇଛି। ଆଉ ଯେଉଁମାନଙ୍କ ଆସିନାହିଁ, ୱେଟ୍ କରନ୍ତୁ, ଆପଣଙ୍କର ପେମେଣ୍ଟ ନଭେମ୍ବର ଲାଷ୍ଟ ସୁଦ୍ଧା ଆସିଯିବ। ନହେଲେ ଏଇଟା ଫେଜ୍ ୱାଇଜ୍ ପେମେଣ୍ଟ ଆସେ, ତ ଆପଣଙ୍କର ପେମେଣ୍ଟ ଆସିବ। ଦେଖନ୍ତୁ, ଏଇଟା ବିଜୁ ଯୁବ ସଶକ୍ତିକରଣ ଯେ ୩୦୦୦୦ ଟଙ୍କା ଆର୍ଥିକ ସହାୟତା ପାଇଛ। ଏଇ ଟଙ୍କାରେ ତୁମେ ଲ୍ୟାପଟପ୍, ଟ୍ୟାବଲେଟ୍ କିଣିବ, ଯାହା ତୁମର ଭବିଷ୍ୟତ ପାଠପଢ଼ାରେ ସାହାଯ୍ୟ କରିବ। ତ ସେତେବେଳେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ନବୀନ ପଟ୍ଟନାୟକ ହିଁ ଷ୍ଟାର୍ଟ କରିଥିଲେ ଏ ସ୍କିମ୍। ତ ଏବେ ଆପଣଙ୍କର ମୋହନ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ହେଲା। ତ ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କ ଷ୍ଟାଟସ୍ କ'ଣ ଶୋ କରୁଛି। ଦେନ୍ ଆପଣମାନେ ଟେଲିଗ୍ରାମରେ ଜଏନ୍ କରିବେ। ଟେଲିଗ୍ରାମରେ ଜଏନ୍ କରିକି ଆପଣମାନଙ୍କ ଷ୍ଟାଟସ୍ ସେଣ୍ଡ କରିବେ, କ'ଣ ଷ୍ଟାଟସ୍ ଅଛି। ଆଉ ଯେଉଁମାନଙ୍କର ପେମେଣ୍ଟ ଆସିଗଲା, ଭଲ କଥା। ଯେଉଁମାନଙ୍କର ଆସିନାହିଁ, ଆସିଯିବ, ଚିନ୍ତା କରନ୍ତୁ ନାହିଁ। ତ ଯେଉଁମାନଙ୍କ ପେମେଣ୍ଟ ଆସିଯାଇଛି, ସେମାନେ ଲ୍ୟାପଟପ୍ କିଣିବେ କି ଟ୍ୟାବଲେଟ୍ କିଣିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ରେକମେଣ୍ଡ କରିବି ଲ୍ୟାପଟପ୍ କିଣିବା ପାଇଁ। ଆପଣଙ୍କ ୩୦୦୦୦ ଟଙ୍କା ମିଳିଛି। ୩୦୦୦০ ଟଙ୍କାରେ ଆପଣଙ୍କ ପୋଷ୍ଟ ମେଟ୍ରିକ୍, ୟୁଜି ମେରିଟ୍ରେ ପୁଣି ମିଳିବ ୮୦୦୦, ୧୦୦୦୦ ଟଙ୍କା। ତାକୁ ମିଶାଇକି ଭଲ ଲ୍ୟାପଟପ୍ଟି କିଣନ୍ତୁ, ଆପଣଙ୍କ ବେନିଫିଟ୍ ମିଳିବ ଅଧିକ। ମୋବାଇଲ କିଣନ୍ତୁ ନାହିଁ, ଭଲ ଲ୍ୟାପଟପ୍ଟି କିଣନ୍ତୁ, ନହେଲେ ଆପଣଙ୍କ ପାଠ ପଢ଼ାରେ ଲଗାନ୍ତୁ, ହେଲା। Thanks for watching this video.